ଓଟିଭି ବିରୁଦ୍ଧରେ ବିଧାନସଭାରେ ସ୍ୱାଧିକାର ଭଙ୍ଗ ନୋଟିସ୍। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଏ ନୋଟିସ୍ ଆଣିଛନ୍ତି। ଗତକାଲି ଓଟିଭିରେ ବିଧାନସଭା ସମ୍ପର୍କିତ ଏକ ଖବର ପ୍ରସାରଣକୁ ନେଇ ଏ ନୋଟିସ୍ ଆଣିଛନ୍ତି ତାରା, ଯେଉଁଥିରେ ଗୃହକୁ ବିଭ୍ରାନ୍ତ କରିବାକୁ ଉଦ୍ୟମ ହୋଇଛି ବୋଲି କୁହାଯାଇଛି। ଏ ଖବର ପ୍ରସାରିତ ହେବା ଦ୍ୱାରା ବିଧାନସଭାର ସ୍ୱାଭିମାନ ଓ ଗାରିମାକୁ କ୍ଷୁଣ୍ଣ ହୋଇଛି ବୋଲି ତାରା ଅଭିଯୋଗ କରିଛନ୍ତି। ବାଚସ୍ପତି ନୋଟିସ୍କୁ ଗ୍ରହଣ କରିବା ସହିତ ରୁଲିଂ ଦେଇଛନ୍ତି। ଓଟିଭିରେ କାହିଁକି ବିଧାନସଭାର ସିଧା ପ୍ରସାରଣ ବାତିଲ ନ ହେବ ସେ ନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରିବାକୁ ରୁଲିଂ ଦେଇଛନ୍ତି ବାଚସ୍ପତି। ବାଚସ୍ପତି ଶାସକ ଦଳ ଏଜେଣ୍ଡାରେ କାର୍ଯ୍ୟ କରୁଥିବା ନେଇ ବିରୋଧୀଙ୍କ ଅଭିଯୋଗ ଉପରେ ଗତକାଲି ଓଟିଭିରେ ତଥ୍ୟଭିତ୍ତିକ ଖବର ପ୍ରସାରଣ ହୋଇଥିଲା। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସହ ଆଲୋଚନା ପରେ ବିଧାନସଭା ସଚିବ ବାଚସ୍ପତିଙ୍କୁ ଗୃହ 3ଟା ଯାଏଁ ମୁଲତବୀ ରଖିବା ଲାଗି ପରାମର୍ଶ ଦେଉଥିବାର ଭିଡିଓ ଦେଖିବାକୁ ମିଳିଥିଲା।
ଯୋଉଟା ବର୍ତ୍ତମାନ ବାଚସ୍ପତି ସେକ୍ରେଟାରୀକୁ ଏକ୍ଜାମିନ୍ କରିବା ପାଇଁ କହିଛନ୍ତି, ତା ଉପରେ ମୋର କିଛି କହିବାଟା ଠିକ୍ ହେବ ନାହିଁ। ସମସ୍ତ ବିଧାୟକଙ୍କ ସ୍ୱାଧିକାରକୁ ନେଇକରି ପ୍ରିଭିଲେଜ ମୋସନ ଆଣିବାର ଅଧିକାର ଅଛି। କ'ଣ ତା ଉପରେ ହେଉଛି ଦେଖାଯାଉ। Let us not jump the gun.
OTV ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ଅଭିଯୋଗ ଯେପରି ଭାବରେ ଜଣାଯାଇଛି, ଯିଏ ଆଣିଛନ୍ତି ତାଙ୍କର ଉଦ୍ଦେଶ୍ୟ ମଧ୍ୟ ବହୁତ ସ୍ପଷ୍ଟ। ସିଏ ପରୋକ୍ଷରେ ଗୋଟେ ଓଟିଭିକି ଡରେଇବା ପାଇଁ, ଧମକ ଦେବା ପାଇଁ ଗଣମାଧ୍ୟମକୁ।
ଯେ ଯେତେବେଳେ ସାରା ଭାରତବର୍ଷରେ ପାର୍ଲାମେଣ୍ଟ ହେଉ ବା ବିଧାନସଭାର ବିବରଣୀ ସମ୍ପର୍କରେ ଅଧିକ ସମୟ ଦେବା ପାଇଁ ଆଲୋଚନା ଚାଲିଛି, ତର୍ଜମା ଚାଲିଛି, ସେତେବେଳେ ଗଣମାଧ୍ୟମକୁ ସଂକୁଚିତ କରାଯିବା ବା ବାରଣ କରାଯିବା ବା ତା ଉପରେ ରୋକ ଲଗାଇବାର ଯଦି ପ୍ରୟାସ ହୁଏ, ମୁଁ ଭାବୁଛି ଇଏ ଗୋଟେ ଖରାପ ପରମ୍ପରା ହେବ।
ଓଟିଭି ମଧ୍ୟ ସେଇ ପ୍ରଶ୍ନକାଳ ସମୟରେ ଯାହା ଘଟଣା ସେଠି ଘଟିଲା ତାକୁ ମଧ୍ୟ ସାଧାରଣ ଲୋକଙ୍କୁ ଦେଖେଇଲା। ମାନେ ମୁଁ ତ ବୁଝିପାରୁନି ଏଥିରେ ଭୁଲ ରହିଲା କେଉଁଠି।